ରକ୍ତାମ୍ଭୋଜଦଳାଭିରାମନୟନಂ ପୀତାମ୍ବରାଳଙ୍କୃତಂ ଶ୍ୟାମାଙ୍ଗଦିଭୁଜಂ ପ୍ରସନ୍ନବଦନಂ ଶ୍ରୀସୀତୟାଂ ଶୋଭିତಂ କାରୁଣ୍ୟାମୃତସାଗରಂ ପ୍ରିୟଗଣୈ ଭ୍ରାତାଦିବିର୍ଭାବିତಂ ବନ୍ଦେରେ ବିଷ୍ଣୁଂ ଶିବାଦିସେବ୍ୟ ମନୀଷಂ ଭକ୍ତେଷ୍ଟ ସିଦ୍ଧିପ୍ରଦಂ। ଯାହାଙ୍କ ପାଖରେ ଭଗବାନ ବ୍ରହ୍ମା ଏବଂ ଶଙ୍କର ନିବେଦନ କରନ୍ତି, ହେ ମହାପ୍ରଭୁ, ହେ ଅନନ୍ତ କୋଟି କୈବଲ୍ୟ ନାୟକ ମଙ୍ଗଳ ପ୍ରଦାୟକ ସର୍ବମଙ୍ଗଳ ଜଗନ୍ନାଥ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳಂ ପୁଣ୍ଡରୀକାକ୍ଷର ମଙ୍ଗଳಂ ଗରୁଡ଼ଧ୍ୱଜ। ହେ ଗରୁଡ଼ଧ୍ୱଜ ମଧୁସୂଦନಂ, ଆପଣ ଆଜି ମଧୁସୂଦନ ରୂପ ଧାରଣ କରିଛନ୍ତି ନା? ଦେଖ, ଗୋଟିଏ ପାର୍ଶ୍ୱରେ ମେଘ, ଗୋଟିଏ ପଟେ ସତେ କି ଆଜି ଭଗବାନଙ୍କର ସ୍ଥିର ଚିତ୍ତ ହୃଦୟ ତୀର୍ଥରାଜ ସମୁଦ୍ର ଲୋକମାନଙ୍କ ହୃଦୟ କନ୍ଦର ଭିତରେ ନିବାସ କରି ଭଗବାନଙ୍କ ଚତୁର୍ଦ୍ଦଶ ଭୁବନକୁ ବିଚାର କରି ଚାରି ତ୍ରୟ ରଥକୁ ପରିକ୍ରମଣ କରୁଛନ୍ତି। ଏ ପରିକ୍ରମାର ଗୋଟେ ବିଧି ଅଛି, କେଉଁ ଦେବତାଙ୍କୁ କେତେ ଥର ବିଧି ଦ୍ୱାରା ପରିକ୍ରମା କରାଯାଏ।
ଦର୍ଶନ କରୁଛନ୍ତି। ମହାପ୍ରଭୁ ଆନନ୍ଦ ମହଳି ଦର୍ଶନ କରନ୍ତୁ, ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳୁଛି।
ଅନେକ ତତ୍ତ୍ୱ ତଥ୍ୟ ଭିତରେ ଗାଣପତ୍ୟ ସୂତ୍ର, ବୈଷ୍ଣବ ସୂତ୍ର, ଶିବ ସୂତ୍ର, ସୂର୍ଯ୍ୟ ସୂତ୍ର।
ମହାପ୍ରଭୁଙ୍କର
ସୂର୍ଯ୍ୟଙ୍କୁ ପରିକ୍ରମା କରିବା ସମୟରେ ଆଜି ହେଉଛନ୍ତି ଅଦ୍ୟ ଆଷାଢ଼ ମାସ ଶୁକ୍ଳପକ୍ଷ
ପାଇଁ ବର୍ଷାରେ ଭିଜିକି
ଏକାଦଶୀ ତିଥି। କି ଏକାଦଶୀ ନା ହରିଶୟନ ଏକାଦଶୀ।
ମହାପ୍ରଭୁଙ୍କର ଦର୍ଶନ ଦିଅନ୍ତୁ।
ଆଜିଠାରୁ ଗୋଟେ ବ୍ରତ ଆରମ୍ଭ ହେବ, ଆମ ସନାତନ ଧର୍ମର ଲୋକମାନେ କରନ୍ତି 4 ମାସ। ଆଷାଢ଼ ଏକାଦଶୀରୁ ଶ୍ରାବଣ ଶୁକ୍ଳ ଏକାଦଶୀ, ଶ୍ରାବଣରୁ ଭାଦ୍ରବ ଶୁକ୍ଳ ଏକାଦଶୀ, ତାପରେ ଭାଦ୍ରବ ପରେ ଆଶ୍ୱିନ ଶୁକ୍ଳ ଏକାଦଶୀ, କାର୍ତ୍ତିକ ଯେଉଁ ବିଚାରଧାରା 4 ମାସ ଚତୁର୍ମାସ କୁହାଯାଏ। ଆଷାଢ଼ରୁ ଶ୍ରାବଣ, ଶ୍ରାବଣରୁ ଭାଦ୍ରବ, ଭାଦ୍ରବରୁ ଆଶ୍ୱିନ, ଆଶ୍ୱିନରୁ କାର୍ତ୍ତିକ, ମହାକାର୍ତ୍ତିକ ମାସ। ଗୋଟିଏ ହେଲା ଦେବ ଶୟନ, ହରିଶୟନ ଏକାଦଶୀ, ଶେଷଟା ହେଲା ହରି ଉତ୍ଥାପନ ଏକାଦଶୀ। ଦେଢ଼ ପକ୍ଷରେ ଗୋଟିଏ ଏକାଦଶୀ ପଡ଼ିବ ଶୁକ୍ଳ ଏକାଦଶୀ, ଯାହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ, ଭାଦ୍ରବ ମାସ ଶୁକ୍ଳ ଏକାଦଶୀ। ବାহ, ଭଗବାନ କଡ଼ ଲେଉଟେଇବେ। ହଁ, ଇନ୍ଦ୍ରଙ୍କୁ ସବୁ ଦାୟିତ୍ୱ ଦେଇ ଦେଇକି ଶୋଇପଡ଼ିଥିବେ ଆରାମରେ। ଡାକିଛନ୍ତି ଆଜି ରଥ ପାଖକୁ ଇନ୍ଦ୍ର ମଧ୍ୟ ଆସିଛନ୍ତି। ଦେଖନ୍ତୁ ବର୍ଷା ହଉଛି, ଦାରୁ ଦେହ ଓଦା ନହେଲେ ମଧ୍ୟ ଦାରୁ ରଥ। ଇନ୍ଦ୍ର କହିଲେ, ପ୍ରଭୁ ଆପଣଙ୍କୁ ଟିକେ ଗାଧେଇ ଦେବା ପାଇଁ ଆସିଥିଲି, କିନ୍ତୁ ଶୁଣିଲି ଆପଣ ଆଜି ବାହାରୁ ନାହାନ୍ତି, କାଲି କ'ଣ ବାହାରିବେ? ନା ଇନ୍ଦ୍ର, ମୁଁ ଆସନ୍ତା କାଲି ବାହାରିବି। ନା ପ୍ରଭୁ, ମୁଁ କାହାକୁ କ'ଣ ପଚାରିକି ବିଚାର କରିକି ଆଜି ଆପଣ ବାହାରିବେ ବୋଲି ବିଚାର କରିକି ପଳେଇ ଆସିଲି। ବର୍ଷା ବୃଷ୍ଟି ହେଉଛି, ମେଘର ଧାରାକୁ, ମେଘର ବୃଷ୍ଟିକୁ, ଜଳ ବିହୁନେ ଜଳ ବିହୁଳେ, ଅଧିକା ଜଳର ଆବଶ୍ୟକତା ହେଲେ, ଆବଶ୍ୟକତା ଠାରୁ ଅଧିକ ହେଲେ ବା କମ୍, ଇଏ ସଂସାରକୁ ଜାଳିକି ପୋଡ଼ିଦବ, ମାରିଦବ, ଉତ୍ତପ୍ତ ଖରା। ଭଗବାନ ସେଇଥିପାଇଁ ସୂର୍ଯ୍ୟଙ୍କ ରୂପରେ ନାରାୟଣ ରୂପରେ ପୂଜା ପାଉଛନ୍ତି। କେମିତି ନା ଆଜି ପରା ରବି ନାରାୟଣ ବ୍ରତ। ଭଗବାନ ସେ ସୂର୍ଯ୍ୟଙ୍କୁ ରବି ରୂପରେ ପୂଜା କରାଯାଏ। ନାରାୟଣ ହେଉଛନ୍ତି ଆଜି ରବି ନାରାୟଣ। ତାଙ୍କ ଧ୍ୟାନ କ'ଣ? ତାଙ୍କ ଧ୍ୟାନରେ ତାଙ୍କୁ ହିରଣ୍ୟ ବୋଲି କୁହାଯାଇଛି। ଯେମିତି ଆମେ କହୁଛେ ଲକ୍ଷ୍ମୀ ହେଉଛନ୍ତି ହିରଣ୍ୟ ବର୍ଣ୍ଣା, ସିଏ ମଧ୍ୟ ହିରଣ୍ୟ ବର୍ଣ୍ଣ। ବେଦରେ ମଧ୍ୟ ସେୟା କଥା କୁହାଯାଇଛି। ଯେତେବେଳେ ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି କ'ଣ କହୁଛନ୍ତି? ହିରଣ୍ୟ ଗର୍ଭୋଂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକାସିତ ତଦାନ୍ଧାରଦ୍ୟାମୁତେ ମାଂ କସ୍ମୈ ଦେବାୟଂ ହବିଷା ବିଧେମ। ଏ ଯୋଉ ବିଚାରଧାରା ଭିତରେ ହିରଣ୍ୟ ବର୍ଣ୍ଣ ଧ୍ୟାଏ ଧ୍ୟାନ କରୁଛନ୍ତି କିଏ? ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରଂ ସରସୀ ରୁହେକ୍ଷଣମ। ତ ପୂର୍ଣ୍ଣ ଭାବରେ ଯଦି ଆମେ ବେଦ ଉପନିଷଦ ସଂହିତା ଗୀତା ଭାଗବତ ଭିତରକୁ ଐତିହ୍ୟ ଇତିହାସ ଭିତରକୁ ଚାଲିଯିବା, ଆମେ ତା ଭିତରେ ବୁଲି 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 ସେଇ ଯୋଉ ପାଦ ଆମେ ଦେଖୁଛେ ଆଜି, ଇଏ ସାକାର ପାଦ, ନିରାକାରର ପାଦ ନାହିଁ। ଏଇ ଟିକ ମଧ୍ୟ ଆମକୁ ଆଉ ମିଳିବନି। ଇନ୍ଦ୍ର ଚନ୍ଦ୍ର କୁବେର ଦଶଦିଗପାଳ କହନ୍ତି କୌଣସି ପ୍ରକାରରେ ବାହାନା ଦେଖେଇକି ତାଙ୍କ ପାଖରେ ପହଞ୍ଚିକି ସେ ପାଦର ଟିକେ ସ୍ପର୍ଶ ନେଇଯିବା ପାଇଁ। ପବନ କହନ୍ତି ମୁଁ ଟିକେ ପବନ ବଜେଇଦେବି, ଅଗ୍ନି କହନ୍ତି ମୁଁ ଟିକେ ଖରା କରିକି ଘାସ ବଜେଇଦେବି, ନାଇଁ ସେ ଆସନ୍ତି ତାଙ୍କୁ ଟିକେ ଦର୍ଶନ କରିଦେବି। ତାପରେ ଜଳ ଏବଂ ଭୂଲୋକ, ସୁଲୋକ, ସମସ୍ତ ଲୋକର, କାରଣ ଏଠି ପରା ସମସ୍ତେ ଏକତ୍ରିତ ହେଇଛନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅଛନ୍ତି ତାଳଧ୍ୱଜ ରଥର ଚକ୍ର ହେଇକି ଏବଂ 16 କଳା ହେଇକି ଅଛନ୍ତି। 16 କଳାରୁ ଏକ କଳା ତହୁଁ କଳାଏ ନନ୍ଦବୋଳା, ଇଏ ହେଉଛନ୍ତି ସେଇ ନନ୍ଦ ବାଳକ। ଏଇଆ କୁହାହେଇଛି। ଯଦି ୟାଙ୍କୁ ଦେଖେଇ କିଏ ପଚାରିବ ଇଏ କିଏ, ତମେ ଯଦି ପୁରାଣ ଶାସ୍ତ୍ର ଭିତରକୁ ଚାଲିଗଲ ଆଉ ଫେରି ପାରିବନି ତାଙ୍କ ପାଖକୁ। ସାଙ୍ଗେ ସାଙ୍ଗେ କହିବାର ଅଛି ଇଏ ନା କିଏ ନା ଆରେ ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତଂ କଂସନାଶନ ମଲ୍ଲ ମର୍ଦନ କାଳୀ ନାଗ ବିସାରିତಂ ପ୍ରସାରିତ। ଯୋଉ କିଏ ନା ତ୍ରାହି ମାମ ଶିବ ତ୍ରାହି ମାମ, ସ୍ୱୟଂ ଶ୍ରୀହରି ନାରାୟଣ। ଦେଖନ୍ତୁ ଇନ୍ଦ୍ର ରାଜା, ସମ୍ପୂର୍ଣ୍ଣ ଦେବତା ମାନେ, ସମ୍ପୂର୍ଣ୍ଣ ଯକ୍ଷ ନାଗ କିନ୍ନର ବେଦ ଲୋକ ଦେବଲୋକ, ତାରି ଭିତରେ ମନୁଷ୍ୟ ଯକ୍ଷ ନାଗ କିନ୍ନର ଦେବତା କିଏ କିପରି ଭାବରେ ରୂପ ପରିବର୍ତ୍ତନ କରିକି ତାଙ୍କର ଏ ତ୍ରୟରଥକୁ ପରିକ୍ରମା କରିବା ପାଇଁ ଆସୁଛି, ଏସବୁ କଥାକୁ ଉଦ୍ବୋଧନ କରିବା ପାଇଁ ସୁନ୍ଦର ଭାବରେ ଅଛନ୍ତି ଡକ୍ଟର ଭାରତ ଭୂଷଣ। ତାଙ୍କର ମୁଖାରବିନ୍ଦରୁ ଆପଣମାନେ ସୁନ୍ଦର ଭାବରେ କଥାବସ୍ତୁକୁ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ। ନନ୍ଦିଘୋଷ ଚ୍ୟାନେଲ ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 2025 ମସିହା ସୁନାବେଶ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସ୍ୟନ୍ଦନ, ସେଇ ସ୍ୟନ୍ଦନ ହେଉଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ। ଆନନ୍ଦକୁ ବର୍ଦ୍ଧନ କରୁଥିବା ନନ୍ଦିଘୋଷରେ ବିରାଜମାନ କରିଛନ୍ତି ନନ୍ଦିଘୋଷର ଦେବତା ପ୍ରଭୁ ଜଗନ୍ନାଥ। ଦିବ୍ୟ ଚକ୍ଷୁ, ଦିବ୍ୟ ଶ୍ରୀଭୁଜ, ମନୋହର ଶ୍ରୀ ପୟର, ଶ୍ରୀ କିରୀଟର ଶୋଭା ଦର୍ଶନ କରୁଅଛେ ସେହି ମହାପ୍ରଭୁଙ୍କୁ। ସତେ ଯେମିତି ଅଭୟ ମୁଦ୍ରାରେ, ଆଶୀର୍ବାଦ ମୁଦ୍ରାରେ ଅଗଣିତ ଭକ୍ତ ସମାଜକୁ କୋଳେଇ ନେଇଛନ୍ତି। ଏପଟେ ବୃଷ୍ଟି ହେଉଛନ୍ତି, ବସିଛନ୍ତି ଭକ୍ତଗଣ। ସମସ୍ତ ଭକ୍ତ ଆଜି ବଡ଼ ଦାଣ୍ଡରେ ଏକତ୍ରିତ ହେଇଯାଇଛନ୍ତି। ଦେଖୁଛେ ଜଣେ ଭକ୍ତ କିଏ ବସିଛି ତ କିଏ ପଡ଼ିଛି, କି ସାଷ୍ଟାଙ୍ଗ ପ୍ରଣିପାତର ଦୃଶ୍ୟ। ମହାପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିବାର ଯେଉଁ ବ୍ୟବସ୍ଥା, ସେଇ ବ୍ୟବସ୍ଥାକୁ ଆମେ ଯଦି ଦୃଷ୍ଟିଗୋଚର ହେବା, କେବଳ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ହିଁ ଏହି ବ୍ୟବସ୍ଥାର ଦୃଷ୍ଟିଗୋଚର ହୁଏ। ହେ ପ୍ରଭୁ, ମନେ ପଡ଼ିଯାଉଛନ୍ତି ଆଜି ରାମାୟଣର ସେହି ଦିବ୍ୟ ପଟ୍ଟାଭିଷେକ, ରାମାଭିଷେକ। ଆହା, ସତେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପଟ୍ଟାଭିଷେକ ହେଉଛି, ରାମାଭିଷେକ ହେଉଛି। ହେବନି କେମିତି? ମହାପ୍ରଭୁ ଆଜି ବିଜୟୀ ରାଜା, ସେ ବାହୁଡ଼ା ବିଜୟ କରି ଆସିଛନ୍ତି। ସେ ଯାଇଥିଲେ ପତିତ ପାବନ ଯାତ୍ରା କରିବା ପାଇଁ। ପତିତ ପାବନ ଯାତ୍ରାକୁ ସୁରୁଖୁରୁରେ କରି ଯେତେବେଳେ ବିଜୟୀ ହେଇ ରାଜା ଆସିଛନ୍ତି, ଦେଖୁଛନ୍ତି ତାଙ୍କର ଶୁଭ୍ର ଚକ୍ଷୁ ଦ୍ୱୟ। ସେ ସତେ ଯେମିତି ଚାହିଁଛନ୍ତି, ରେ ରେ ଭକ୍ତ, ଏ ବିଜୟୀ ଭଗବାନଙ୍କୁ ତମେ ଅଭିନନ୍ଦନ କରୁଛ, ଅଭିବାଦନ କରୁଛ। ମହାପ୍ରଭୁଙ୍କର ଦିବ୍ୟ ବଡ଼ଦାଣ୍ଡରେ ଆଜି ହରିବୋଲ ହୁଳହୁଳି ଜୟ ଜୟକାରରେ ଭାସି ଉଠୁଛି ବଡ଼ଦାଣ୍ଡ। ସମସ୍ତ ଦିବ୍ୟତାକୁ ଧାରଣ କରିଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ଦୁଇ ଭାଇଙ୍କ ଭିତରେ ଭଗିନୀ ସୁଭଦ୍ରା, ଏପଟେ ଗୁମୁଟ ଲକ୍ଷ୍ମୀ ଚାହିଁ ବସିଛନ୍ତି। ଅରୁଣ ସତେ ଯେମିତି ମା ଲକ୍ଷ୍ମୀଙ୍କୁ ନମସ୍କାର ମୁଦ୍ରାରେ ବସିଛନ୍ତି। ମା, ଭଗବାନ ଚାଲି ଯାଇଛନ୍ତି ସତ, କିନ୍ତୁ ମୁଁ ରହିଛି ଆପଣଙ୍କର ସେବାରେ। ଏଭଳି ଏକ ଦିବ୍ୟତାକୁ ଦର୍ଶନ କରି ଯେତେବେଳେ ଆମେ ମନେ ପକେଇ ଦଉଛେ ଶ୍ରୀରାମଙ୍କର ପଟ୍ଟାଭିଷେକ, ଇଏ ତ ସେଇ ଶ୍ରୀରାମ, ଏହି ତ ମର୍ଯ୍ୟାଦା ପୁରୁଷୋତ୍ତମ, ତ୍ରେତୟା ଯୁଗର ରଘୁନନ୍ଦନ ଶ୍ରୀରାମ। ହେ ପ୍ରଭୁ, କହୁଛନ୍ତି ରାମ ପଟ୍ଟାଭିଷେକରେ ବାଲ୍ମୀକି କେମିତି ହେଇଥିଲେ ସେ ଦିବ୍ୟତା। ସତେ କି ଆଜିର ରୂପ ଏବଂ ସେଦିନର ରୂପ ମିଶି ଯାଉଛନ୍ତି। ମହାପ୍ରଭୁଙ୍କର ଆଜିର ବଡ଼ଦାଣ୍ଡର ସୁନାବେଶ ଏବଂ ସେଦିନ ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କର ପଟ୍ଟାଭିଷେକ ଭିତରେ ସତେ ଯେମିତି କୌଣସି ତଫାତ ପରିଲକ୍ଷିତ ହେଉନାହିଁ। ଚତୁର୍ହି ଲୋକପାଳୈଶ୍ଚ ସର୍ବେଇ ଦେବୈଶ୍ଚ ସଙ୍ଗତୈଃ ବ୍ରହ୍ମଣା ନିର୍ମିତಂ ପୂର୍ବಂ କିରୀଟಂ ରତ୍ନ ଶୋଭିତಂ। ଶ୍ରୀରାମଚନ୍ଦ୍ର ଚତୁର୍ଭି ଲୋକପାଳୈଶ୍ଚ, ସମସ୍ତ ଲୋକମାନଙ୍କ ସହିତ, ସମସ୍ତ ଦେବତାମାନଙ୍କ ସହିତ, ସଙ୍ଗତୈଃ ସର୍ବଦେବୈଶ୍ଚ, ସମସ୍ତ ଦେବତାମାନେ ଆସି ଏକତ୍ରିତ ହେଇଯାଇଛନ୍ତି। କଣ ହେବ ଆଜି? ପଟ୍ଟାଭିଷେକ ହେବ।
ମହାପ୍ରଭୁ ବିଜୟୀ ରାଜା, ଲଙ୍କା ବିଜୟ କରି ଆସିଛନ୍ତି। ରାବଣ ଭଳି ମହାପରାକ୍ରମୀକି ପରାସ୍ତ କରିଦେଇ ମହାପ୍ରଭୁ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀକୁ ବର୍ଦ୍ଧନ କରୁଛନ୍ତି ଯେଉଁ ମହାପ୍ରଭୁ, ତାଙ୍କର ଆଜି ବିଜୟ ଉତ୍ସବ। ଇଏ କ'ଣ ସାଧାରଣ ଉତ୍ସବ? ଏଠି ଦେବତାମାନେ ଆସିଛନ୍ତି, ମୁନି ଋଷି ତପସ୍ୱୀ ସାଧୁ ସନ୍ଥ। ବର୍ଷାରେ ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣ ଯାଇ ଯେତେବେଳେ ବଡ଼ଦାଣ୍ଡରେ ପଡ଼ିଯାଇଛନ୍ତି, ଇଏ ସାଧାରଣ ଉତ୍ସବରେ କିଏ କ'ଣ ଯାଏ? ଉତ୍ସବ ଯଦି ସେଭଳି ଭବ୍ୟ ଉତ୍ସବ ନ ହେବ, ଭକ୍ତ ସେଠିକି କେବେ ବି ଯିବ ନାହିଁ। ସେଇ ଭବ୍ୟ ଉତ୍ସବର ଆମେ ହଉଛେ ସେଇ ଭବ୍ୟ ଦର୍ଶକ। ମହାପ୍ରଭୁଙ୍କର ଦିବ୍ୟ ପଟ୍ଟାଭିଷେକ ଚାଲିଛନ୍ତି, ସେବାୟତମାନେ ଗହଣରେ ବସିଛନ୍ତି, ମା ଲକ୍ଷ୍ମୀ ସୀତା ସ୍ୱରୂପିଣୀ ବସିଛନ୍ତି। ସିଏ ତ ମା, ସିଏ କ'ଣ ବୋହୂଟା କ'ଣ ଦାଣ୍ଡରେ ବସିବ? ମା ବସିଛନ୍ତି, ବୋହୂ ବସିଛନ୍ତି ଭିତରେ। ଘରର ଘରଣୀ ଯଦି ବାହାରକୁ ବାହାରି ପଡ଼ିଲା, ସରିଗଲା କଥା। ମା ଲକ୍ଷ୍ମୀ ସୂଚେଇ ଦଉଛନ୍ତି ସେଇ ସାମାଜିକତାକୁ, ରେ ରେ ଉତ୍କଳୀୟ ବଧୂ, ରେ ରେ ଉତ୍କଳର ପ୍ରତ୍ୟେକଟି ନାରୀ, ନିଜ ଘରର ସମ୍ମାନକୁ ନିଜ ଘର ଭିତରେ ରଖିବାକୁ ଦିଅ। ସମସ୍ତ ବିଶ୍ୱ କହୁ ଓଡ଼ିଶାର ଘରଣୀ, ଓଡ଼ିଶାର ବୋହୂଟିଏ ତାର ପରିବାର, ତାର ସ୍ୱାମୀ, ତାର ପିଲାମାନଙ୍କୁ କେତେ ଯତ୍ନ ନିଏ ଏବଂ ସେ ନିଜେ କେତେ ସ୍ୱାର୍ଥ, କେତେ ନିଜର ଯେଉଁ ତାର ଯେଉଁ ତ୍ୟାଗକୁ ସିଏ ଜଣେଇ ଦିଏ। ସେଇ ହେଉଛନ୍ତି ମହାଲକ୍ଷ୍ମୀ। ସେଇ ପ୍ରତୀକ ସ୍ୱରୂପିଣୀ ମହାଲକ୍ଷ୍ମୀ ଆଜି ସବୁକିଛି ତ୍ୟାଗ କରିଦେଇ ମହାପ୍ରଭୁଙ୍କ ପାଇଁ ଭିତରେ ବସିଛନ୍ତି, ସବୁ ଦେଖି ହସୁଛନ୍ତି। ସେଇ ମା ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମ କୁମ୍ଭୈର୍ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ହେ ମା ଲକ୍ଷ୍ମୀ, ଶ୍ରୀ ଶବ୍ଦଟା ନ ଲାଗିଲେ ଖାଲି ଜଗନ୍ନାଥ ଶବ୍ଦଟା ଖାଲି ଖାଲି ଲାଗିବ, ସୁଖା ସୁଖା ଲାଗିବ। ତେଣୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ସହିତ ଯେଉଁ ଜଗନ୍ନାଥ ପରିପୂରିତ ହେଇ ରୁହନ୍ତି, ଦେଖୁଛେ ଛୋଟିଆ ଭକ୍ତଟିଏ, ଛୋଟିଆ ସେବାୟତଟିଏ ପ୍ରଭୁଙ୍କର ଶ୍ରୀ ପୟରରେ ପଡ଼ିଯାଉଛି, ତାଙ୍କ ମାଳାକୁ ଟିକେ ଛୁଇଁ ଦଉଛି। ସେ କ'ଣ ବା ଜାଣେ ଭକ୍ତି, କିନ୍ତୁ ତାର ହୃଦୟରେ ମଧ୍ୟ ଭଗବାନ ଭକ୍ତି ପୂରେଇ ରଖିଛନ୍ତି। ଏଇ ହେଉଛି ଶ୍ରୀ ଜଗନ୍ନାଥ ତତ୍ତ୍ୱର ଆଉ ଗୋଟିଏ ବୈଶିଷ୍ଟ୍ୟ। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ସ୍ୱତଃ ପ୍ରବୃତ୍ତ ଭାବରେ ଭକ୍ତିକୁ ଶିଖିଯାଆନ୍ତି। ମା ସୁଭଦ୍ରା ଭଗିନୀ ସ୍ୱରୂପିଣୀ ଦର୍ଶନ ଦେଉଛନ୍ତି ଆଜି ବଡ଼ଦାଣ୍ଡରେ, ଚାହିଁଛନ୍ତି ଦିବ୍ୟ ନେତ୍ରକୁ ଆମ୍ଭେମାନେ ଦର୍ଶନ କରୁଛୁ। ଆଜି ଭାଇଙ୍କର ପଟ୍ଟାଭିଷେକ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟୀ ରାଜା, ତାଙ୍କର ପଟ୍ଟାଭିଷେକ ହେଉଛି। ସେ ପଟ୍ଟାଭିଷେକରେ କେଉଁ କିରୀଟିକି ଧାରଣ କରିଛନ୍ତି ପ୍ରଭୁ? ଇଏ ଏଡ଼େ ବଡ଼ କିରୀଟି, ଯାହା ଗଣେଶ୍ୱର ସ୍ୱାଇଁ ମହୋଦୟ କହୁଥିଲେ 7 କିଲୋର କିରୀଟି କୋଉଠି ପୃଥିବୀରେ କାହା ଘରେ ଅଛି ଏଡ଼େ ବଡ଼ କିରୀଟି? ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି 7 କିଲୋ ଉପରେ କିରୀଟି। ସବୁତକ ମିଶେଇ ଦେଲେ ଯେଡ଼େ ବଡ଼ ଧନୀ ହଉ ପୃଥିବୀରେ କିଲେ କି 2 କିଲେ, ଅତି ବେଶୀରେ 10 କିଲେ କରପସନ ମନି ବାହାରିବ। କିନ୍ତୁ ମହାପ୍ରଭୁ ତ୍ୟାଗୀ ରାଜାମାନେ ଦାନ କରିଦେଇଛନ୍ତି ମହାପ୍ରଭୁଙ୍କୁ। ସେ କିରୀଟିକି ଆଜି ମହାପ୍ରଭୁ ଧାରଣ କରିଛନ୍ତି, କହି ଦଉଛନ୍ତି ରେ ରେ ଉତ୍କଳୀୟ ଜନସାଧାରଣ, ତମ ଇତିହାସ କୁହେ ତୁମେ ମାନେ ହେଉଛ ତ୍ୟାଗର ପ୍ରତୀକ। ସମସ୍ତ ଓଡ଼ିଶାର ଜନସାଧାରଣ, ତମ ଇତିହାସ ପ୍ରମାଣିତ କରୁଛି ଆଜିର ସୁନାବେଶରେ ଯେ ଓଡ଼ିଆ ସଦାବେଳେ ତ୍ୟାଗ କରେ, ଓଡ଼ିଆ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦିଏନି, ଓଡ଼ିଆ ସଦାବେଳେ ନିଜକୁ ସ୍ୱଚ୍ଛ ରଖିବା ପାଇଁ ସର୍ବପ୍ରଥମ ଭାବରେ ପ୍ରୟତ୍ନ କରେ। ତେଣୁ ମୁଁ ଆଜି ସୁନା ପିନ୍ଧୁଛି, ତମର ତ୍ୟାଗକୁ ମୁଁ ଦେଖେଇ ଦଉଛି ସମଗ୍ର ବିଶ୍ୱକୁ। ହେ ମହାପ୍ରଭୁ, ଇଏ କିରୀଟି କୋଉଠୁ ଆସିଲେ? ନା ବ୍ରହ୍ମଣା ନିର୍ମିତಂ ପୂର୍ବಂ କିରୀଟಂ ରତ୍ନ ଶୋଭିତಂ। ବ୍ରହ୍ମାଙ୍କ ଦ୍ୱାରା ଏ କିରୀଟ ତିଆରି, ଏକ ମନୁଷ୍ୟ ଦ୍ୱାରା ନିର୍ମିତ କିରୀଟି। ମନୁଷ୍ୟର ଆଖି ଏତେ ବାଟକୁ ଯିବ କୁଆଡ଼େ? ଏଡ଼େ ବଡ଼ କିରୀଟିଟା ତିଆରି କରିବ ଏଡ଼େ ବଡ଼ ମହାପ୍ରଭୁଙ୍କ ପାଇଁ।